ମୟୁରଭଞ୍ଜ ଜିଲ୍ଲା ରାଜାବସା ପଞ୍ଚାୟତର ମୋହିନୀଗଞ୍ଜ ଗ୍ରାମରେ ଥିବା 156 ଏକର 45 ଡିସମିଲ ଜମି ଏକ କମ୍ପାନୀକୁ ହସ୍ତାନ୍ତର କରାଯିବାକୁ ନେଇ ଗ୍ରାମବାସୀମାନେ ଆଜି ତହସିଲଦାର ଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମକୁ ଗତ 2021 ଜୁଲାଇ ମାସରେ ଗୋଟେ ଚିଠି ଆମକୁ ତହସିଲଦାର ଗୋଟେ ଦେଲେ। ସେଇଟା ଲେଖା ହେଲା ଏମିତି ଚିଠିରେ ଯେ ଡାହି ଏକ ଆଉ କିସମ ଜାଗାକୁ ପତିତରେ ପରିବର୍ତ୍ତନ କରିବେ, ସେଇଟା ହେଉଛି ଇଡ଼କୋ ଭୁବନେଶ୍ୱରକୁ ଲିଜ୍ ଆକାରରେ ଦେବେ। ଆଉ ସେଇଟା ଲୋକଙ୍କୁ ମତାମତ ସରକାର ସେଠି ତହସିଲଦାର ଆମକୁ କହିଲେ ଯେ ସେ ଆପଣମାନଙ୍କ ମତାମତ କ'ଣ। ସେଇଠି ଆମେ ଗୋଟେ ମତାମତରେ ରଖିଲୁ ଯେ ଆମେ ସେଇଠି ଇଡ଼କୋ ଯେଉଁ ଆପଣମାନେ ଦେବେ ବୋଲି କହୁଛନ୍ତି ସେଇଟା ଆମେ ମନା କରୁଛୁ। ଘର ଅଛି ଆଉ ଚାଷବାସ ବି ଅଛି ଆମର, ସେଠିରେ ଆମର ଜୀବନ ଜୀବିକା ରହୁଛି, ସେଥିପାଇଁ ସେଇଟା ଆମେ ମନା କରିଥିଲୁ।
ତେବେ ଏହି ଜମି ଉପରେ ପାଖାପାଖି 500 ପରିବାର ନିର୍ଭର କରନ୍ତି, ଯାହାକି ଗ୍ରାମବାସୀମାନେ ସେହି ଜମିରେ ଚାଷ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ଗତ 2021 ମସିହାରେ ତହସିଲଦାର ଗୋଟିଏ ଚିଠି ଗ୍ରାମବାସୀମାନଙ୍କୁ ଦେଇଥିଲେ, ଯେଉଁଥିରେ କି ଇଡ଼କୋ ନାମକ ଏକ କମ୍ପାନୀକୁ ସେହି ଜାଗା ଦିଆଯିବ ବୋଲି କୁହାଯାଇଥିଲା। ଆଉ ଏନେଇ ତହସିଲଦାର ସେଠାକାର ଗ୍ରାମବାସୀମାନଙ୍କୁ ସେମାନଙ୍କର ମତାମତ ମଧ୍ୟ ପଚାରି ବୁଝିଥିଲେ, ଯେଉଁଥିରେ ଗ୍ରାମବାସୀମାନେ ଏହାକୁ ବିରୋଧ କରିଥିଲେ ଓ ସେହି ଜମିକୁ କାହାକୁ ଦେବେ ନାହିଁ ବୋଲି କହିଥିଲେ। ଯାହାକୁ ନେଇ ଆଜି ଗ୍ରାମବାସୀମାନେ ତହସିଲଦାର ଓ ଜିଲ୍ଲାପାଳଙ୍କୁ ଭେଟି ଘଟଣା ସମ୍ପର୍କରେ ଅବଗତ କରାଇବା ସହ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଯେ ସେଇଟା ଆମ ଜମି, ଆମେ କାହାକୁ ଦେବୁନି।
ତ ଦୀର୍ଘ ଦିନ ହେଲା ମୋହିନୀଗଞ୍ଜ ଗ୍ରାମରେ ଆମେ ସବୁ ବାସ କରି ଆସିକି ସେଥିରେ ଆମେ ଦାନା ପାଣି ଆମେ କିଛି କମେଇକି ଆମେ ପରିବାର ଚଳେଇକି ଆସୁଥିଲୁ। କିନ୍ତୁ କିଛି ଦିନ ହେଲା ଇଡ଼କୋ କମ୍ପାନୀକୁ ସେମାନେ ହସ୍ତାନ୍ତର କରିବା ପାଇଁ ସେମାନେ ଏବଂ କିସମ ଚେଞ୍ଜ କରିବା ପାଇଁ ସେମାନେ ନୋଟିସ୍ ଗୁଡ଼ା ଦେଇଛନ୍ତି।
ନୋଟିସ୍ ଗୁଡ଼ା ଦେଲେ,
ତେଣୁ ତା'ର ମେମୋରାଣ୍ଡମ୍ ଦେବା ପାଇଁ ଆମେ ଆଜି ଆସିଥିଲୁ, ତହସିଲଦାର ଅଫିସକୁ ମଧ୍ୟ ଗଲୁ, ସେଠି ଯାଇକି କିଛି ଆମର ଆବେଦନ ପତ୍ର ଦେଇକି ଆସିଛୁ ଏବଂ ଏବେ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଛୁ, ଜିଲ୍ଲାପାଳଙ୍କୁ ଦେଲୁ।
ଆଉ ଗୋଟେ ଅନରେବଲ୍ ରେଭିନ୍ୟୁ ମିନିଷ୍ଟରକୁ।
ଦେଖନ୍ତୁ, ଆମର ଦାବି ସେମିତି କିଛି ନାହିଁ। ଆମେ ଯେଭଳିଆ ଅଛୁ, ଆଗରୁ ଯେଭଳିଆ ଚଳିକି ଆସିଛେ, ଆମେ ସେତିକି ଦରକାର, ଆମର ଅଧିକା ଦରକାର ନାହିଁ। ଆମକୁ ବର୍ତ୍ତମାନ ବିଭିନ୍ନ ଲୋଭ ଦେଖାଉଛନ୍ତି, ଆପଣଙ୍କର ସେଠି ଯଦି କମ୍ପାନୀ ହୁଏ ତାହେଲେ ଆପଣଙ୍କର ଅଧିକା ଫଳପ୍ରଦ ହେବ, ଆପଣଙ୍କର ଉନ୍ନତି ହେବ। ଏଇ ଯେଉଁ ଲୋଭ ଦେଖାଉଛନ୍ତି ସେଇ ଜିନିଷ ଆମର ଦରକାର ନାହିଁ। ଯେଭଳିଆ ଆମେ ଅଛୁ, ସରକାର ଆମକୁ ଲୋଭ ଦେଖାଉଛି। ଆମେ ଯେଭଳିଆ ଅଛୁ ଆମେ ସେଇଭଳିଆ ଆମେ ଶାନ୍ତିରେ ଅଛେ। ତେଣୁ ଆମର ଅଧିକା କିଛି ଦରକାର ନାହିଁ। ସରକାରକୁ ଏତିକି ଆମେ ନିବେଦନ କରୁଛୁ ଯେ ଆମକୁ ଶାନ୍ତିରେ ରହିତେ ଦିଅନ୍ତୁ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।